ବିଜେଡିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯୋଗଦେବା ପରେ ପାଟକୁରା ବିଧାୟକ ପ୍ରାର୍ଥୀ ଟିକେଟ ପାଇଛନ୍ତି। ସେ ଆଜି ପାଟକୁରାରେ ଅନେକ ଛାମୁଆ ନେତା ତଥା ଡେରାବିଶ ବ୍ଲକ ବିଜେଡି ବ୍ଲକ ସଭାପତି, 3 ନମ୍ବର ଜୋନ୍ରେ ଜିଲ୍ଲାପରିଷଦ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପରିଷଦ ଅଧ୍ୟକ୍ଷଙ୍କୁ ନେଇ କଟକ ବନ୍ଧନ ମଣ୍ଡପରେ ଏକ ସାଂଗଠନିକ ସଭା କରିଛନ୍ତି, ଯେଉଁଥିରେ ଦଳରେ ସଂଗଠନ କିପରି ପାଟକୁରାରେ ସୁଦୃଢ଼ ହେବ ଓ ପାଟକୁରାରେ ବିଜେଡିକୁ ବହୁମତ ମିଳିବା ନେଇ ରଣନୀତି କରାଯାଇଥିଲା। ବିଜେଡି ଟିକେଟ ପାଇବା ପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ପାଟକୁରାବାସୀଙ୍କୁ ଏକତ୍ରିତ କରି ସଂଗଠନ ସୁଦୃଢ଼ କରି ଆଗେଇବେ ବୋଲି କହିଛନ୍ତି।
ମୁଁ ଅତି ଆନନ୍ଦିତ, ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି। ମୁଁ ତ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି, ସେତେବେଳେ ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ସେ ଖୁସି ଥିଲେ। ସେ ଅସନ୍ତୁଷ୍ଟ ଯଦି ଆପଣ କହିବେ, ବହୁତ ଆଗରୁ ଥିଲା, ତାର କାର୍ଯ୍ୟକ୍ରମ ଆମେ ସାରି ସାରିଲୁଣୁ। ଆମେ ଏବେ ଆଜି ଗୋଟେ କର୍ମୀ ସମ୍ମିଳନୀ ଯାଇଥିଲୁ, ସେଠି ସମସ୍ତେ ଏକ ହୋଇକି ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୁଁ ବି ତାଙ୍କୁ କହିଲି ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିବି।
2-4 ଦିନ ତଳେ ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଏବଂ ପୂର୍ବତନ ଚେୟାରମ୍ୟାନ୍ ଡେରାବିଶର, ସେ ବିଜେପିରେ ଯୋଗ ଦେଲେ, ଏହା ଦୁର୍ବଳ ହେବନି ତ ବିଜେଡି?
ନା, କିଛି ହେବନି ସେଥିରେ, କିଛି ତାର କିଛି ପ୍ରଭାବ ପଡ଼ିବନି। ମାନେ ବହୁତ କର୍ମୀ, ବହୁତ ଅଗ୍ରଧାଡ଼ିର ନେତୃବୃନ୍ଦ ଆମ ସହିତ ଅଛନ୍ତି, କିଛି ପ୍ରଭାବ ପଡ଼ିବନି। ନାଇଁ, ଷ୍ଟ୍ରାଟେଜି ସେଟା ଏକ ହୋଇସାରିଛି। ଆମେ ଯେତେବେଳେ ଯୋଗଦାନ ଦେଲୁ, ସେତେବେଳେ ଆମେ ସମସ୍ତଙ୍କୁ କହିଥିଲୁ, ସମସ୍ତେ ମୋତେ ପରାମର୍ଶ ଦେଇଥିଲେ ବିଜେଡ଼ି ଯୋଗଦାନ ଦେବା ପାଇଁ। ସମସ୍ତେ ଏକ ହୋଇ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତ ଷ୍ଟ୍ରାଟେଜିରେ କିଛି ଅସୁବିଧା ହେବ ନାହିଁ।
କେଉଁ ମୁଦ୍ଦା ନେଇ ମଇଦାନକୁ ଓହ୍ଲେଇବେ ପାଟକୁରାରେ?
ମୁଦ୍ଦା ତ ବହୁତ କିଛି ଅଛି। ମୁଁ ପାଟକୁରାର ପ୍ରଥମ ମୁଁ ଦେଖିବି ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ କିଛିଟା ଜିନିଷ ମୋ ମୁଣ୍ଡରେ ଅଛି। ଆଗକୁ ସମସ୍ୟାକୁ ଆଉ ଟିକେ ବସିକି ତାକୁ ଦେଖିବାକୁ ପଡ଼ିବ, ତାପରେ ସମସ୍ୟା ସମାଧାନ କରିବା।
ଅଗ୍ରୱାଲ ପରିବାର ଟିକେଟ କରିଥିଲା, ଆପଣଙ୍କୁ ଟିକେଟ ମିଳିଲା, ଗୋଟେ ଦ୍ୱନ୍ଦ୍ୱ ଉପୁଜିବ?
ନାଇଁ, ପାର୍ଟି ଅଫିସରୁ ସମସ୍ତେ ଦଳ ପ୍ରେମୀ, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ କେମିତି ଆଗକୁ ନେବେ ସେ ନିଷ୍ପତ୍ତି ସମସ୍ତେ ନେଇସାରିଛନ୍ତି।
ଅରୁଣ ପଟ୍ଟନାୟକ, ଗର୍ଦ୍ଦପୁର ବ୍ଲକ ନଡ଼ିଆବରୀ ଗ୍ରାମ ପଞ୍ଚାୟତର ନଡ଼ିଆବରୀ ଗ୍ରାମ।
ଅରବିନ୍ଦ ମହାପାତ୍ରଙ୍କୁ ଆଜି ଦଳ ଟିକଟ ଦେଇଛି ବିଜେଡି, କ'ଣ କହିବେ?
ବହୁତ ଖୁସି। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସୁପୁତ୍ର, ଉଚ୍ଚଶିକ୍ଷିତ ଜଣେ, ପାଟକୁରାର ଭବିଷ୍ୟତ ଉଜ୍ଜଳ ହେବ।
କ'ଣ ଆଶା ରଖିଛନ୍ତି ତାଙ୍କୁ ନେଇ?
ଆଶା ବହୁତ ଅଛି। ପାଟକୁରାର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ। ପାଟକୁରା ଏକ ହଜାର ହଜାର ଭୋଟରେ ଜିତେ ସଂଖ୍ୟାରେ ଜିତିବେ। ବିଜୟ ମହାପାତ୍ରଙ୍କ ସ୍ୱତନ୍ତ୍ର ଭୋଟ ଅଛି, ତା ବିଜେଡ଼ି ଭୋଟ ମିଶିଲେ ସ୍ୱତନ୍ତ୍ର ତାଙ୍କର ବହୁତ ଭୋଟରେ ଜିତିବେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.